ଆଇପିଏଲ 2024 ପୂର୍ବରୁ ବିପଦରେ ପଡ଼ିଛି ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍। ଦଳର ଜଣକ ପରେ ଜଣେ ଷ୍ଟାର ଖେଳାଳି ଆହତ ହୋଇ ଦଳରୁ ବାଦ୍ ପଡ଼ୁଛନ୍ତି। ମୁସ୍ତାଫିଜୁର ରେହମାନ ଏବଂ ଡେଭନ୍ କନୱେଙ୍କ ପରେ ଷ୍ଟାର ବୋଲର ମଥିସା ପଥିରାନା ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପଥିରାନା ବାମ ଗୋଡ଼ରେ ଗ୍ରେଡ୍ 1 ହାମଷ୍ଟ୍ରିଙ୍ଗ ସମସ୍ୟାରେ ପୀଡ଼ିତ ଥିବା ଜଣାପଡ଼ିଛି। ତେବେ ଆପଣ ଯଦି ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2023 ଆଇପିଏଲ୍ରେ ସିଏସ୍କେ ତଥା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଦମଦାର ବୋଲିଂ କରିଥିବା ଷ୍ଟାର ପେସର ମଥିସା ପଥିରାନା ଆହତ ହୋଇଛନ୍ତି। ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ନେଇ ସୂଚନା ମିଳିଛି। ଫିଲ୍ଡିଂ କରିବା ସମୟରେ ଗୋଡ଼ରେ ଗ୍ରେଡ୍ 1 ହାମଷ୍ଟ୍ରିଙ୍ଗ ଯୋଗୁଁ ଯନ୍ତ୍ରଣା ହେବାରୁ ସେ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ଏହି ମ୍ୟାଚ୍ରେ ସେ ନିଜର ସ୍ପେଲ୍ ପୂରଣ କରିବାରେ ମଧ୍ୟ ଅସମର୍ଥ ହୋଇଥିଲେ। ଏହାପରେ ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେବେ ପଥିରାନାଙ୍କୁ ସୁସ୍ଥ ହୋଇ ଫେରିବା ପାଇଁ ପ୍ରାୟ 2 ସପ୍ତାହ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ମାର୍ଚ୍ଚ 22 ତାରିଖରେ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଚେନ୍ନାଇ ଆଇପିଏଲ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଧୋନିଙ୍କ ମାଷ୍ଟର କାର୍ଡ ପଥିରାନା କେବେ ସୁସ୍ଥ ହୋଇ ସିଏସ୍କେ ସହିତ ଯୋଡ଼ୁଛନ୍ତି। ଗତ ଆଇପିଏଲ୍ରେ ସିଏସ୍କେକୁ ଚାମ୍ପିୟନ କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 12ଟି ମ୍ୟାଚ୍ରୁ 19ଟି ୱିକେଟ୍ ହାସଲ କରି ଧୋନିଙ୍କ ପାଇଁ ମାଷ୍ଟର କାର୍ଡ ସାଜିଥିଲେ ଶ୍ରୀଲଙ୍କା ବୋଲର ମଥିସା ପଥିରାନା। ତେବେ ଏହା ପୂର୍ବରୁ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରେହମାନ ଆହତ ସମସ୍ୟା ଦେଇ ଗତି କରୁଥିଲା ବେଳେ ଷ୍ଟାର ଓପନର ଡେଭନ୍ କନୱେ ମଧ୍ୟ ଆହତ ହୋଇଥିଲେ। ତେବେ ଏଭଳି ପରିସ୍ଥିତି ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।